ସେଫ୍ ଥିବ। ମୁଁ ଆଶା କରେ ତୁମେ ସମସ୍ତେ ଘରେ ଭଲରେ ରୁହ। ଆଉ ଆଜି ମୁଁ ତୁମ ପାଇଁ ଦଶମ ଶ୍ରେଣୀର ଉପପାଦ୍ୟ 1 ନେଇ ଆସିଛି। ଦଶମ ଶ୍ରେଣୀର ଉପପାଦ୍ୟ 1 ହେଉଛି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତାହେଲେ ସାମାନ୍ୟ କଥନ କ'ଣ ନା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଦେଖିବା ଏବେ ଦତ୍ତ। ଦତ୍ତ ଦେଇଛି ଯେ ଏବିସି ତ୍ରିଭୁଜରେ ବିସି ବାହୁ ସହ ସମାନ୍ତର ଏକ ସରଳରେଖା ଏଲ୍। ଏବିସି ତ୍ରିଭୁଜରେ ଏଟା ହେଉଛି ଏ ବି ସି। ଏବିସି ତ୍ରିଭୁଜରେ ବିସି ବାହୁ ସହ ସମାନ୍ତର ସରଳରେଖା, ଏଇଟା ବିସି ବାହୁ, ଏଇ ବିସି ବାହୁ ସହ ସମାନ୍ତର ଗୋଟେ ସରଳରେଖା, ଏଇଟା ହେଉଛି ଗୋଟେ ସମାନ୍ତର ସରଳରେଖା କିଏ ନା ଏଲ୍। ଅନ୍ୟ ଦୁଇ ବାହୁ କିଏ ନା ଏ ବି ବାହୁ ଏବଂ ଏସି ବାହୁକୁ ଯଥାକ୍ରମେ ଦୁଇଟି ଭିନ୍ନ ବିନ୍ଦୁ ଏକ୍ସ ଏବଂ ୱାଇ ରେ ଛେଦ କରେ। ପ୍ରାମାଣ୍ୟ କ'ଣ ନା ଏଲ୍ ରେଖା। ପ୍ରାମାଣ୍ୟ ହେଉଛି ଏଲ୍ ରେଖା ଏ ବି ଏବଂ ଏସି ବାହୁ ଦ୍ୱୟକୁ ସମାନୁପାତରେ ଛେଦ କରେ, ସମାନ ଅନୁପାତରେ ଛେଦ କରେ ଏବଂ ଅର୍ଥାତ୍ X by X B, X by X B is equal to A Y by Y C. ଅଙ୍କନ କ'ଣ? ବି ୱାଇ ଏବଂ ସି ଏକ୍ସ ଅଙ୍କନ କରାଯାଉ। ବି ୱାଇ ଏବଂ ସି ଏକ୍ସ ହେଉଛି ଅଙ୍କନ, ବି ୱାଇ ଏବଂ ସି ଏକ୍ସ ଅଙ୍କନ କରାଯାଉ। ତାପରେ ଦେଖିବା ପ୍ରମାଣ। ପ୍ରମାଣ କ'ଣ ନା ଏ ଏକ୍ସ ୱାଇ ତ୍ରିଭୁଜ ଓ ବି ଏକ୍ସ ୱାଇ ତ୍ରିଭୁଜର ଭୂମି, ଏ ଏକ୍ସ ୱାଇ ତ୍ରିଭୁଜ ଏବଂ ବି ଏକ୍ସ ୱାଇ ତ୍ରିଭୁଜର ଭୂମି ଯଥାକ୍ରମେ କିଏ? ଏକ୍ସ ଏବଂ ବି ଏକ୍ସ ଏବଂ ଉଭୟ ଏକ ସରଳରେଖା ଏ ବିର ଅବସ୍ଥିତ। ଉଭୟ ଏକ ସରଳରେଖା ଏ ବିର ଅବସ୍ଥିତ, ମାନେ ଏକ୍ସ ୱାଇ ତ୍ରିଭୁଜ ଏବଂ ବି ଏକ୍ସ ୱାଇ ତ୍ରିଭୁଜର ଭୂମି କିଏ ନା ଏକ୍ସ ଏବଂ ବି ଏକ୍ସ ଏକା ସରଳରେଖା ଏ ବି ସରଳରେଖାରେ ଅବସ୍ଥିତ। ପୁନଶ୍ଚ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ କିଏ ନା ୱାଇ। ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ୱାଇ, ଏକ ଓ ଅଭିନ୍ନ ବିନ୍ଦୁ। ଏ ତ୍ରିଭୁଜର ଶୀର୍ଷବିନ୍ଦୁ ୱାଇ, ଏଇ ତ୍ରିଭୁଜର ବି ଶୀର୍ଷବିନ୍ଦୁ ହେଉଛି ୱାଇ। ପୁନଶ୍ଚ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ୱାଇ ଏକ ଅଭିନ୍ନ ବିନ୍ଦୁ, ଏଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ଏଇ ଯେ ତ୍ରିଭୁଜ ଦ୍ୱୟ କ'ଣ ହେବେ? ଏଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ, ସମାନ ଉଚ୍ଚତା ବିଶିଷ୍ଟ ହେବେ। ଅତଏବ ନା ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ, ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଉଛି ଏ ଏକ୍ସ ବାଇ ବି ଏକ୍ସ। ତେଣୁ ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ is equal to A X by B X. ଏଟା ହେଉଛି ଇକ୍ୱେସନ୍ 1। ତାପରେ ଏ ୱାଇ ଏକ୍ସ ତ୍ରିଭୁଜ ଏବଂ ସି ୱାଇ ଏକ୍ସ ତ୍ରିଭୁଜର ଭୂମି ଯଥାକ୍ରମେ ଏ ୱାଇ ଏବଂ ସି ୱାଇ ଏବଂ ଏ ଦୁଇଟା କ'ଣ ଏସି ସରଳରେଖା ଉପରେ ଅବସ୍ଥିତ ଏବଂ ଏ ଏକ୍ସ ହେଉଛି ସେମାନଙ୍କର ଶୀର୍ଷ ବିନ୍ଦୁ। ଏ ୱାଇ ଏକ୍ସ ଏବଂ ସି ୱାଇ ଏକ୍ସ ର ଭୂମି ହେଉଛି ଏ ୱାଇ ଏବଂ ସି ୱାଇ ଏବଂ ତାହାର ଶୀର୍ଷ ବିନ୍ଦୁ କିଏ? ଏକ୍ସ। ଏବଂ ଉଭୟ ଏସି ସରଳରେଖା ଉପରେ ଅବସ୍ଥିତ, ଉଭୟ ଶୀର୍ଷ ବିନ୍ଦୁ ଏକ୍ସ, ଏକ ଓ ଭିନ୍ନ। ଏଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ ଏବଂ କ'ଣ ହେବେ ନା ତ୍ରିଭୁଜ ଏ ୱାଇ ଏକ୍ସ ର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ୱାଇ ଏକ୍ସ ର କ୍ଷେତ୍ର, ମାଫ କରିବ, ହ୍ୟାଣ୍ଡ ରାଇଟିଂ ଟିକେ ଖରାପ ଅଛି, is equal to A Y by C Y, is equal to A Y by C Y. ଏଇଟା ହେଉଛି ଇକ୍ୱେସନ୍ 2।
ତାପରେ BXY ତ୍ରିଭୁଜ, BXY ତ୍ରିଭୁଜ, ଏଇଟା BXY ତ୍ରିଭୁଜ ଏବଂ CYX ତ୍ରିଭୁଜ, CYX ତ୍ରିଭୁଜ, ଏଇ ତ୍ରିଭୁଜଟା ଏବଂ ଏଇ ତ୍ରିଭୁଜଟା ତ କ'ଣ ହେବେ? ଏକା ଭୂମି XY ଉପରେ ଅବସ୍ଥିତ ଏବଂ XY ସହ ଏକ ସମାନ୍ତର ସରଳରେଖା କିଏ? BC। XY ସହ ସମାନ୍ତର ସରଳରେଖା ହେଉଛି କିଏ? BC। ଓ XY ମଧ୍ୟରେ ଅବସ୍ଥିତ ହେତୁ, XY ଓ BC ମଧ୍ୟରେ ଅବସ୍ଥିତ ହେତୁ BXY ତ୍ରିଭୁଜର କ୍ଷେତ୍ରଫଳ, BXY ତ୍ରିଭୁଜର କ୍ଷେତ୍ରଫଳ ସମାନ CYX ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଆମେ ଲେଖିବା ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ CYX ର କ୍ଷେତ୍ରଫଳ। ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ ତ୍ରିଭୁଜ CYX ର କ୍ଷେତ୍ରଫଳ। ତେଣୁ ଫ୍ରମ୍, ଏଇଟା ହେଉଛି ଇକ୍ୱେସନ୍ 3। ତେଣୁ from equation 2 and equation 3, 2 ଆଉ 3ରୁ କ'ଣ ପାଇବା ନା ଇମ୍ପ୍ଲାଇଜ୍ that ତ୍ରିଭୁଜ AYX ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ AY by CY। ଏଟା ଇକ୍ୱେସନ୍ 4, ସରି। ତ୍ରିଭୁଜ AYX ତ୍ରିଭୁଜର କ୍ଷେତ୍ରଫଳ କେତେ? AY। ଏବଂ ତ୍ରିଭୁଜ BXY ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ ନା CY। କାହିଁକି ନା BXY ତ୍ରିଭୁଜର କ୍ଷେତ୍ରଫଳ କାହା ସାଙ୍ଗରେ ସମାନ? CYX ତ୍ରିଭୁଜର କ୍ଷେତ୍ରଫଳ ସାଙ୍ଗରେ ସମାନ। ତେଣୁ ଏଠି BXY ତ୍ରିଭୁଜର କ୍ଷେତ୍ରଫଳ BX ଅଛି, CXY ତ୍ରିଭୁଜର କ୍ଷେତ୍ରଫଳ CY ଅଛି। ତେଣୁ ଏଇ ଯୋଉ AYX ତ୍ରିଭୁଜର କ୍ଷେତ୍ରଫଳ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ to AY by CY। Equation 4। ତେଣୁ from equation 1 and 4 imply that AX by BX, AX by BX is equal to AY by CY। Proof. ତେଣୁକରି ଆମେ ଦେଖିଦେବା। ତ ପ୍ରଥମେ ସାମାନ୍ୟ କଥନ ଥିଲା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତେଣୁକରି ଆମେ ଏବେ ପ୍ରମାଣ କରିକି ଦେଖେଇଲୁ, ଟୋଟାଲଟାକୁ ପ୍ରମାଣ କରିକି ଦେଖେଇଦେଲୁ। ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ମୁଁ ଗୌରୀଶଙ୍କର ସାର୍ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।